ଏଣ୍ଡ ପ୍ରଭୁ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମାନେ ମୋ ଅଜା ଆସୁଛନ୍ତି। ତ ଯେହେତୁ ଆଗକୁ ପଢ଼ୁଆ ଆସୁଛୁ, ମୋ ଅଜା ଆସୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବି ମୁଁ ଦେଖେଇଦେବି, କାହିଁକିନା ଆପଣମାନେ ତ ପୂର୍ବରୁ କେବେ ଦେଖିନାହାନ୍ତି ମୋ ଅଜାକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଅଜା ମାଛ ଧରୁଥିଲେ ଦେଖିନାହାନ୍ତି?
ସେତେବେଳେ ଥରେ ନା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଭିତରେ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଅଜା କାର୍ଡ଼ ଦେଲେ। ଏଇ ଆମର ଅଜା ଏଇଠି ଅଛନ୍ତି। ଅଜା ଟିକେ ଅନାନ୍ତୁ।
ଅଜା।
ଏଇ ଆମ ପିଇସି ମା ପଳେଇଗଲେ ଛୁଆକୁ।
ଏ ୟା ନଡି।
ହଁ, ଅନାଅ ତମେ, ତମକୁ କିଏ କଥା କୁହାଉଛି କୁହ।
ଦେଖ, ଆମର ନାତିଟା ଏଠି ଆମର ଠିଆ ହେଇଛନ୍ତି ନାତି।
କହ।
ଆଉ ଅଜା ହେଇକି ଠିଆ ହେଇଛନ୍ତି ସିଏ। ଆପଣମାନେ ଆଗରୁ ଦେଖିଥିବେ ତାଙ୍କୁ, ଯେଉଁ ସେ ମାଛ ଧରୁଥିଲେ ଆମ ଘର ଭିତରେ। ବାକି ଆମ ଘର ଭିତରେ ଆପଣମାନେ ଦେଖିନଥିବେ। ଆସନ୍ତି ହେଇ।
ଏତିକି ସାର୍, ଏତିକି, ଆଉ କିଛି କହିବା?
ତାପରେ ଇଏ ଆମର ଆମ ଝୁମର ଆଜି ଆସିଛନ୍ତି। କହ, ଆମ କନ୍ୟା ଆସିନି କହ।
ପଟନାରେ ଆସନ୍ତି, ଦେଖନ୍ତୁ ହେଇ।
ଇଣ୍ଟ୍ରୋଡ୍ୟୁସ୍ କରିଦେ।
ଜାଣେ।
କାଲି ଆମ ସଦଖିଆ। ତମେ ଠିଆ ହଉନ, ପଳଉଛ କାହିଁକି? ହଁ, କୁହ ଆଜ୍ଞା, ଆପଣ ଆଜି ଟିକେ ହଠାତ୍ କାହିଁ ଆସିଗଲେ? ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ଏଠି।
କାଇଁ ଦେଖୁ।
କହ।
କହୁନ।
ତୁ କହ, ହଁ।
ଆମର ନା ମାନେ ଗୋଟେ ମାନେ ଆମ କାକିଙ୍କର ସଦିଖିଆ ଅଛି।
ସଦିଖିଆ ଅଛି। ଆମର ପଡ଼ୋଶୀ।
ହଁ, ପଡ଼ୋଶୀଙ୍କର ସଦିଖିଆ ଅଛି।
ଏ ଝୁମା ଫଟୋଟା ଆସିନି।
ଇଆଡ଼କୁ ଆସୁନ କେନ ବେଶୀ? ହଁ।
ସ୍ପେଶାଲ ସେ କଟଣକୁ ଡାକିଥିଲେ, ସେଥିପାଇଁ ସିଏ ଆସିଛନ୍ତି।
ହଁ, ଆସିଛି।
ହଁ, ଦେଇକି ସେଥିପାଇଁ ହଠାତ୍ ତମେ ଚାଲି ଆସିଲ, କିଛି ଖବର ନଦେଇ ରାତି ପାଇଲା ବେଳକୁ ପଳେଇ ଆସିଲେଣି। ମୁଁ ମାନେ ଚୁଲି ନଗେଇନି, ସେ ଆସି ପହଞ୍ଚିଲେ। ରୁହ, ଆମେ ପଳଉଛୁ କେନ ଏବେ? ତମେ ଧାଉଁଛ, ପଳେଇ ଆସ।
ହଁ, ସରିଗଲା, ଦେ, ରଖିଦେ।
ତାପରେ? ଆଉ ଦେ, କାଲି ସଦ ଖାଇକି ପଳେଇବ ନା ରହିବ? ଆମେ ଛାଡ଼ିବାନି ତମକୁ, ହେଲା। ତାପରେ ତୁ କଣ କହ?
ମୁଁ ଗୋଟେ କିଛି କହିବି, ମୁଁ ତ
ଆଉ କଣ ରଖିଦେ।
ତାପରେ ଅଜା କଣ କହିବେ?
ଏଇଠି ଆମର ସମୁଦୁଣୀ ବସିଛନ୍ତି ନା?
ତୁ ଅଜା।
ଆଉ ସେ କହିବ।
ଆଉ କହିବି ମୁଁ କିସ, ସମୁଦୁଣୀ ବସିଛନ୍ତି ନାତୁଣୀ ଘିନିକି। ଆଉ ସେ ନାତୁଣୀଟା ଗୋଟେ ଘିନି ଆସିବା, ଦେଖିନ ଦେଖିବା।
ନାତୁଣୀ ବହୁତ ଲୋକ ଦେଖିଲେଣି, ତମେ ଦେଖାଅନି।
ସୁକୁଟି ନାତୁଣୀଟା ଏଇ ଟୋପି ମୁଣ୍ଡେଇକି ବସିଛନ୍ତି, ନଳି ପମ୍ପ ଖାଉଛନ୍ତି। ସେଠି ଅନା ଲୋ, ସେଠି ଅନା।
ନାତୁଣୀ ତମକୁ ଚିହ୍ନି ପାରୁନି।
ନାତୁଣୀ ମତେ ଚିହ୍ନି ପାରୁନି, ମୁଁ ନୂଆ ଆସିଛି ତ, ତେଣୁ ସେ ଚିହ୍ନି ପାରୁନି।
ଆଉ ଅଜା କଣ ନେଇକି ଆସ ନାତି ପାଇଁ?
ଲଲିପପ୍।
ନା, ନାତୁଣୀ ପାଇଁ ନଳି ପମ୍ପ ଆଣି।
ନଳି ପମ୍ପ।
ଆଉ ନାତି ପାଇଁ ଡ୍ରେସ୍, ସୁଇଟର ଆଣିଛି।
ସ୍ୱେଟର, ଜ୍ୟାକେଟ।
ଜ୍ୟାକେଟ ସବୁ ଆଣିଛି ଆଉ।
ଆଉ ଜ୍ୟାକେଟ ଆଣ ଟିକେ ଦେଖା, ପସନ୍ଦ ହଉଛି ନା ନାଇଁ?
ଆଉ
ଆଉ କାଲି ନଣ୍ଡା ହେଲେ ଛୁଆଟା, ନାତୁଣୀଟା ନଣ୍ଡା ହେଲା, କାହିଁ ଆସିଲେନି?
ଆଉ ମତେ କହିଲେନି କିଛି ଆଉ।
କେହି ମାନେ ନିମନ୍ତ୍ରଣ ହେଇନାହିଁ।
ଏ ସୁଇଟରଟା ଆସିଛି ତା ନେଇକି ଆଉ
ଜ୍ୟାକେଟ ତୁ ପିନ୍ଧୁ ନା, ତ ପଢୁଆ ପିନ୍ଧିବୁ, ଦେଖା କେମିତି ହେଇଛି?
ଏଇଠି ଗଳେ ଦେଇଛି।
ଆପଣମାନେ ସର୍ଟକଟ୍ ଦେଖିବେ, ମୁଁ ପିନ୍ଧିଲେ ଆପଣମାନେ ଦେଖିବେ। ୟାର ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଟା ମୋ ମା ଜାଣିନାହାନ୍ତି କି ମୋ ଅଜା ଜାଣିନାହାନ୍ତି, ଯେଟା ମୁଁ ଆଗରୁ ଜାଣିନେଇଛି ଯେ ଯେ ସାଇଡ଼ରେ ଆପଣମାନେ ପିନ୍ଧିବେ ସେ ପିନ୍ଧିବେ, ବାକି କିନ୍ତୁ ତା ଯଦି ଉଲ୍ଟି ଗଲା, ଉଲ୍ଟା ସାଇଡ଼ରେ ପିନ୍ଧିପାରିବେ।
ଓହୋ, ମୁଁ ତ
ହଁ ନା?
ହଁ।
ଦି ପଟିଆ ଅଛି ସିଷ୍ଟମ।
ଦେଖୁନ, ସେ ନାକି ଟିକେ ଷ୍ଟାଇଲ ଦେଖିବା ନା କି ଏଇଠି ଗୋଟେ ତାର ଲୋଗୋ ଗୋଟେ ଥିଲା।
ହଁ।
ହଁ, ଡବଲ ସିଷ୍ଟମ ତାର ଅଛି।
ଡବଲ ଏକ୍ସେଲ କହିଲା।
ଓହୋ।
ଠିକ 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 ଠିକ।
ଦେଖ, ଏଇଠି ଗୋଟେ ପଛପଟେ ଗୋଟେ ଲୋଗୋ ଗୋଟେ ଅଛି, ସେଟା ପାଇଁ।
ଓହୋ।
ଦେଖ, ଏଇ ପଛପଟେ ଗୋଟେ ଲୋଗୋ।
ହଁ, ଭଲ ଭଲ ହେଇ।
ମାନେ ଉଲ୍ଟା ନ ହଁ।
ଯିଏ ଯେମିତି ପିନ୍ଧି ପାରିବ। ହଁ।
ଯେ
ବଢିଆ ତାର ଅଜା ତାର ଭଲ ଆଣିଛନ୍ତି। ଆଉ ପ୍ୟାଣ୍ଟ କେମିତି ଆସିଛି?
ପ୍ୟାଣ୍ଟ ଦେଖୁଛି।
ଆଉ ଏଇ ନଣ୍ଡାଟାକୁ ଦେଖ, ନଣ୍ଡା ଛୁଆଟାକୁ। ନଣ୍ଡା ଛୁଆ କିଛି କହୁନି, କୁନି କୁନିଆ ଛୁଆଟା।
କୁନି କୁନିଆ ଛୁଆ, ତା ପାଟି ଖୋଲିନି, ରୁହ।
ପ୍ୟାଣ୍ଟ।
ପାଟି।
ପ୍ୟାଣ୍ଟ ଜେଏମ୍ କେ କମ୍ପାନୀର ଅଣାହେଇଛି, ଦେଖନ୍ତୁ ଆପଣମାନେ।
ଜେମ୍ କମ୍ପାନୀ ଦେଖି।
ଜେଏମ୍ କେ।
ଜେଏମ୍ କେ କମ୍ପାନୀ, ଆଚ୍ଛା।
ଦେଖନ୍ତୁ ଆପଣମାନେ।
ହଁ, ବହୁତ ସୁନ୍ଦର ହେଇଛି ତ। ପିନ୍ଧିଲେ ବଡ଼ ମାଷ୍ଟର ପିନ୍ଧିକି ଟିକେ ଦେଖେଇଦେବୁ ଆଉ।
ହଁ, ଯଦି ମୁଁ ପିନ୍ଧି ସାରିଲା ପରେ ଆପଣମାନେ ଦେଖିବେ। ଏମିତି ସର୍ଟକଟ୍ ଆପଣମାନେ ଜାଣିପାରୁଥିବେ କି ନା ମୁଁ ଜାଣିପାରୁନି।
ଯା ବୁଢ଼ୀ ପାଖକୁ ଯା।
ଆଉ ଅଜାକୁ ଟିକେ ଅଟକା, ଆଜି ନହେଲେ ପଳେଇବା ବାହାରିଲେଣି।
ହଁ, ମୁଁ ପଳେଇ ଯାଉଛୁ।
ନା, ଅନ୍ଧାର କାହିଁ ଯିବ, ରୁହ।
ଅଜା, ଟିକେ ରହୁନ।
ହଁ।
ତମେ ଆଜି ରୁହ, କାଲି ଯିବ, କାଲି ତ।
ସକାଳ ଆସିଲେ ଦିନେ ଦିନେ ରାତିରେ।
ରାତିରେ ରହିବ।
5ଟା 20।
ଏ ରୁହୁନ, କଥାବାର୍ତ୍ତା ଟିକେ ସନ୍ଧ୍ୟାବେଳକୁ।
ସେତିକି ଦିଏ କେବେ ଉଠେଇକି।
ଏ ବାଇ, ବାଇ କେତେ?